ଶ୍ରଦ୍ଧେୟ ପିଲାମାନେ, ଆଜି ତୁମ ସମସ୍ତଙ୍କୁ ଏହି ଗଣିତ କକ୍ଷକୁ ସାଦରେ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହି ପ୍ରସଙ୍ଗ ଚାରିଗାଣିତିକ ପ୍ରକ୍ରିୟା ପୃଷ୍ଠା 9ରୁ 10 ମଧ୍ୟରେ କିଛି ପ୍ରଶ୍ନର ଆସ ସମାଧାନ କରିବା। ପୃଷ୍ଠା 9, ପ୍ରଶ୍ନ ନମ୍ବର 2। ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ମନେକର ଅନ୍ତରଫଳ ସମାନ 1 ଗୁଣ, ଯୋଗଫଳ ସମାନ 17 ଗୁଣ। ଯୋଗଫଳ ସମାନ 153 ହେତୁ 17 ଗୁଣକୁ ସମାନ 153, ତେବେ 1 ଗୁଣକୁ ସମାନ 153 ହରଣ 17 ସମାନ 9। ତେବେ ଏଇ 9 ହେଉଛି ଅନ୍ତରଫଳ। ଏଠାରେ ଯୋଗଫଳ ସମାନ 153 ଓ ଅନ୍ତରଫଳ ସମାନ 9। ତେବେ ବଡ଼ ସଂଖ୍ୟା ପାଇଁ ସୂତ୍ର ହେଲା ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ତେବେ ବଡ଼ ସଂଖ୍ୟା ସମାନ 153 ଯୁକ୍ତ 9 ହରଣ 2। ତେବେ 153 ଯୁକ୍ତ 9 ସମାନ 162 ହରଣ 2 ସମାନ 81। ତେବେ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା ବିଯୁକ୍ତ ଅନ୍ତରଫଳ ସମାନ 81 ବିଯୁକ୍ତ 9 ସମାନ 72। ତେବେ ସଂଖ୍ୟା ଦୁଇଟି ସମାନ 81 ଓ 72। ସେହି ପୃଷ୍ଠା 9ର ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ଯେହେତୁ ଏଠାରେ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତେଣୁ ଆମେ ପ୍ରଥମେ ବଡ଼ ସଂଖ୍ୟାକୁ ମନେକର 2 ଗୁଣ ଧରିବା। ତେବେ ବଡ଼ ସଂଖ୍ୟା ଯଦି 2 ଗୁଣ ହେଲା, ତାର ଅଧା ହେଉଛି 1 ଗୁଣ, ଏବଂ 1 ଗୁଣରୁ 2 ବେଶୀ ହେଉଛି ସାନ ସଂଖ୍ୟା। ତେବେ ସାନ ସଂଖ୍ୟା ହେଲା 1 ଗୁଣ ଯୁକ୍ତ 2। ଏବେ ଏ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଗୁଣ ହେବ ପିଲାମାନେ? ନା, ଏଇ ଦୁଇଟି ସଂଖ୍ୟାର ଯୋଗଫଳ ହେବ, ବଡ଼ ସଂଖ୍ୟା ତ 2 ଗୁଣ ଆଉ ସାନ ସଂଖ୍ୟା 1 ଗୁଣ ଯୁକ୍ତ 2, ତାହେଲେ ଏହିପରି ହେଲା 3 ଗୁଣ ଯୁକ୍ତ 2। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯୋଗଫଳ ହେଉଛି 32, ତେବେ 3 ଗୁଣ ଯୁକ୍ତ 2 ହେଲା 32। ତେବେ 3 ଗୁଣ କେତେ? ନା, 3 ଗୁଣକୁ 32 ବିୟୋଗ 2 ସମାନ ହେଲା 30। ତେବେ 3 ଗୁଣକୁ 30 ହେଲେ 1 ଗୁଣକୁ କେତେ ହେବ? ନା, 30 ହରଣ 3 ସମାନ ହେବ 10। ତେବେ ଆମର 1 ଗୁଣ କାହା ପାଇଁ ନେଇଥିଲେ? ସାନ ସଂଖ୍ୟା ପାଇଁ ଆମେ ନେଇଥିଲେ 1 ଗୁଣ ଯୁକ୍ତ 2। ତେବେ ଏବେ ସାନ ସଂଖ୍ୟାଟି କେତେ ହେଲା? 1 ଗୁଣର ମୂଲ୍ୟ ତ 10, ତେବେ 10 ଯୁକ୍ତ 2 ସମାନ ହେଲା 12। ତେବେ ସାନ ସଂଖ୍ୟାଟି ହେଲା 12 ଏବଂ ବଡ଼ ସଂଖ୍ୟା ହେଉଛି 2 ଗୁଣ। 1 ଗୁଣକୁ ଯଦି 10 ହେଲା, ତେବେ 2 ଗୁଣକୁ କେତେ? ନା, 2 ଗୁଣକୁ ହେଉଛି 10 ଗୁଣନ 2 ସମାନ 20। ତେବେ ବଡ଼ ସଂଖ୍ୟାଟି ଏଠାରେ ହେଲା 20। ତେବେ ସଂଖ୍ୟା ଦୁଇଟି 20 ଓ 12। ପ୍ରଶ୍ନ ନମ୍ବର 5। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 51 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ଏହି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ସଂଖ୍ୟା ତା'ର ପୂର୍ବ ସଂଖ୍ୟାଠାରୁ 1 ବେଶୀ। ତେବେ ଏହି ତିନୋଟି କ୍ରମିକ ସଂଖ୍ୟାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ରୂପେ ନାମିତ କଲେ ଆମେ ପାଇବା ଦ୍ୱିତୀୟ ସଂଖ୍ୟାର 3 ଗୁଣ ସମାନ ଏହି ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାର 3 ଗୁଣ ସମାନ 51। ଯଦି 3 ଗୁଣକୁ 51 ହୁଏ, ତେବେ 1 ଗୁଣକୁ 51 ହରଣ 3 ସମାନ 17। ତେବେ ଦ୍ୱିତୀୟ ସଂଖ୍ୟାଟି ହେଲା 17। ଏବେ ପ୍ରଥମ ସଂଖ୍ୟାଟି ସମାନ 17 ବିଯୁକ୍ତ 1 ସମାନ 16 ଏବଂ ତୃତୀୟ ସଂଖ୍ୟାଟି ସମାନ 17 ଯୁକ୍ତ 1 ସମାନ 18। ତେବେ ସଂଖ୍ୟା ତିନୋଟି ହେଲା 16, 17 ଓ 18। ପ୍ରଶ୍ନ ନମ୍ବର 6, ଚାରୋଟି କ୍ରମିକ ସଂଖ୍ୟାର ସମଷ୍ଟି 90 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଉତ୍ତର ପାଇଁ ଆମେ ଆସ ପ୍ରଥମେ 90କୁ 4 ଦ୍ୱାରା ଭାଗ କରିବା। 90 ଭାଜ୍ୟ ଏବଂ ଭାଜକ 4। 90ର ପ୍ରଥମ ଅଙ୍କ ହେଲା 9। 9କୁ 4 ଦ୍ୱାରା ଭାଗ କଲେ 4 ଦୁନେ 8 ଏବଂ 9ରୁ 8 ଗଲେ ରହିବ 1। 1 ପାଖକୁ 90ର ଅନ୍ୟ ଅଙ୍କ 0 ଓହ୍ଲାଇଲା, ତେବେ ସଂଖ୍ୟାଟି ହେଲା 10 ଏବଂ ପୁନଶ୍ଚ 10କୁ 4 ଦ୍ୱାରା ଭାଗ କଲେ 4 ଦୁନେ 8 ଏବଂ 10ରୁ 8 ବିୟୋଗ କଲେ ଆମେ ପାଇବା 2। ତେବେ ଏଠାରେ ଭାଗଫଳ ପାଇଲେ 22 ଏବଂ ଭାଗଶେଷ ହେଲା 2। ଏହି ଭାଗଶେଷ 2କୁ ଦ୍ୱିତୀୟ ଭାବେ ଧରି ଭାଗଫଳ 22କୁ ସଂଖ୍ୟା ରୂପରେ ନେଲେ ଆମେ ପାଇବା ଦ୍ୱିତୀୟ ସଂଖ୍ୟାଟି 22। ତେବେ ପ୍ରଥମ ସଂଖ୍ୟାଟି ହେବ 22ରୁ 1 କମ୍। ତେବେ ପ୍ରଥମ ସଂଖ୍ୟାଟି ହେଲା 21 ଏବଂ ତୃତୀୟ ସଂଖ୍ୟାଟି ହେବ 22ରୁ 1 ବେଶୀ ସମାନ 23 ଏବଂ ଚତୁର୍ଥ ସଂଖ୍ୟାଟି 23ରୁ 1 ବେଶୀ ସମାନ 24। ତେବେ ଏହି କ୍ରମିକ ସଂଖ୍ୟା ଚାରୋଟି ଯଥାକ୍ରମେ 21, 22, 23 ଓ 24। ପ୍ରଶ୍ନ ନମ୍ବର 8, 1ରୁ 15 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? ଉତ୍ତର 15 ଗୁଣନ 16 ବିଭକ୍ତ 2। ତେବେ এই 2 ଦ୍ୱାରା 16କୁ କାଟିଲେ 2 ଅଷ୍ଟା 16। ତେବେ 15 ଗୁଣନ 8 ସମାନ 120। ତେବେ 1ରୁ 15 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ହେଲା 120। ପ୍ରଶ୍ନ ନମ୍ବର 10, ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା ଓ ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 3 ହୁଏ ତେବେ ଭାଜ୍ୟ କେତେ? ଗୋଟିଏ ଭାଗକ୍ରିୟାରେ ମଝି ଘରକୁ ଆମେ ଭାଜ୍ୟ କହୁ, ବାମ ପାର୍ଶ୍ୱର ଘର ଭାଜକ, ଦକ୍ଷିଣ ପାର୍ଶ୍ୱର ଘର ଭାଗଫଳ ଏବଂ ସଭା ତଳେ ରହିଥାଏ ଭାଗଶେଷ। ଏହି ଭାଗଶେଷ ପ୍ରଶ୍ନାନୁସାରେ ଅଛି 3 ଏବଂ ଭାଗଶେଷ ହେଉଛି ଭାଗଫଳର ଅଧା। ତେବେ କାହାର ଅଧା 3 ନା 6ର ଅଧା 3, ତେବେ ଭାଗଫଳ ହେଉଛି 6। ସେହିପରି ଭାଗଫଳ ହେଉଛି ଭାଜକର ଅଧା। ତେବେ କେଉଁ ସଂଖ୍ୟାର ଅଧା 6 ନା 12ର ଅଧା 6, ତେବେ ଭାଜକ ହେଉଛି 12। ତେବେ ଦେଖ, ଏଠାରେ ଭାଜକ ହେଲା 12, ଭାଗଫଳ ହେଲା 6 ଏବଂ ଭାଗଶେଷ ହେଲା 3। ତେବେ ଆସ ଆମେ ଭାଜ୍ୟ ନିର୍ଣ୍ଣୟ କରିବା। ତେବେ ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେବେ ଏହି ସୂତ୍ରରେ ସଂଖ୍ୟାମାନଙ୍କର ପ୍ରୟୋଗ କଲେ ଆମେ ପାଇବା 12 ଗୁଣନ 6 ଯୁକ୍ତ 3 ସମାନ 12 ଗୁଣନ 6ର ଗୁଣଫଳ ହେଲା 72 ଯୁକ୍ତ 3 ସମାନ 75। ତେବେ ଭାଜ୍ୟ ହେଉଛି 75। ପୃଷ୍ଠା 10ର ପ୍ରଶ୍ନ ନମ୍ବର 16। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଆସ ନିର୍ଣ୍ଣୟ କରିବା। ଏବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତେବେ ଏହି 100କୁ ଆସ 11 ଦ୍ୱାରା ଭାଗ କରିବା। ତେବେ 100କୁ 11 ଦ୍ୱାରା ଭାଗ କଲେ 11 ନୂଆ 99। ତେବେ 100ରୁ 99କୁ ବିୟୋଗ କଲେ ଭାଗଶେଷ 1 ରହିବ। ତେବେ ଆମେ ଏହି ଭାଗକ୍ରିୟା ପ୍ରକ୍ରିୟାରୁ ଆସ ନିର୍ଣ୍ଣୟ କରିବା ଏହି 100ର ନିକଟତମ ଦୁଇଟି ସଂଖ୍ୟା ଯାହା 11 ଦ୍ୱାରା ବିଭାଜ୍ୟ। ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟା ଯାହା 11 ଦ୍ୱାରା ବିଭାଜ୍ୟ ସମାନ 100 ବିୟୋଗ ଏହି ଭାଗକ୍ରିୟାର ଭାଗଶେଷ 1। ତେବେ 100 ବିୟୋଗ 1 ସମାନ 99। ଏବେ 100ର ଠିକ୍ ପର ସଂଖ୍ୟା ଯାହା 11 ଦ୍ୱାରା ବିଭାଜ୍ୟ ତାହା ପାଇବା ପାଇଁ ଆମେ କ'ଣ କରିବା ନା ଏହି ଭାଗକ୍ରିୟାରୁ ପାଇଥିବା ଭାଜକ ଓ ଭାଗଶେଷର ଅନ୍ତରଫଳକୁ 100 ସହିତ ଯୋଗ କରିବା। ତେବେ 100 ଯୁକ୍ତ 11 ବିଯୁକ୍ତ 1 ସମାନ 100 ଯୁକ୍ତ 10 ସମାନ 110। ଅତଏବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ଯେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ତାହା ସମାନ 99 ଓ 110। ପିଲାମାନେ, ତୁମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଭାରତ ମାତା କି ଜୟ।